ନିର୍ବାଚନ ପୂର୍ବରୁ ବଡ଼ ଆକ୍ସନ୍। ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ବିଧାୟକ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଦସ୍ୟତା ରଦ୍ଦ। ବିଧାନସଭା ପକ୍ଷରୁ ବାହାରିଲା ବିଜ୍ଞପ୍ତି। ଢାଲି, ପ୍ରେମାନନ୍ଦ ବିଜେଡି ଛାଡ଼ିଲେ ବୋଲି ହେଲା କି ଆକ୍ସନ୍? ରଦ୍ଦ ହେବ କି ଅଧିରାଜ ସୁକାନ୍ତଙ୍କ ସଦସ୍ୟତା? କାର୍ଯ୍ୟାନୁଷ୍ଠାନ ହେବ ତ? ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ସଦସ୍ୟତା ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଦଳବଦଳ ପାଇଁ ଉଭୟଙ୍କ ବିଧାୟକ ପଦ ରଦ୍ଦ କରାଯାଇଛି। 2019ରେ ଉଭୟ ବିଜେଡି ଟିକେଟରୁ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ। ତେବେ କିଛିଦିନ ପୂର୍ବରୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସ୍ୱଇଚ୍ଛାରେ ଇସ୍ତଫା ଦେଇଥିଲେ। ତେଣୁ ଉଭୟଙ୍କ ସଦସ୍ୟତା ରଦ୍ଦ କରିବାକୁ ଗତ ମାର୍ଚ୍ଚ 18 ତାରିଖରେ ଆବେଦନ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଆବେଦନ ନେଇ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କୁ ଅବଗତ କରାଯାଇଥିଲା। ବ୍ୟକ୍ତିଗତ ଶୁଣାଣି ପାଇଁ ଡକାଯାଇଥିଲେ ବି ଉଭୟ ଆସିନଥିବା କିମ୍ବା କୌଣସି ଉତ୍ତର ଦେଇନଥିବା ଦର୍ଶାଇ ବାଚସ୍ପତି ପ୍ରମିଳା ମଲ୍ଲିକ ସଦସ୍ୟତା ରଦ୍ଦ କରିଛନ୍ତି। ପ୍ରଶ୍ନ ଉଠୁଛି, କେବଳ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା? ଦଳବଦଳ ନିୟମ ପାଇଁ ଯଦି ସଦସ୍ୟତା ରଦ୍ଦ ହେଲା, ତାହେଲେ ଅଧିରାଜ ପାଣିଗ୍ରାହୀ ଓ ସୁକାନ୍ତ ନାୟକଙ୍କ ଉପରେ ଆକ୍ସନ କେବେ? ଉଭୟ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜୟଦେବରୁ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଛନ୍ତି ଢାଲି। ଖଡ଼ିଆଳର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ହାତ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ମିଶିବା ପରେ ତାଙ୍କୁ ଖଡ଼ିଆଳରୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ନୀଳଗିରି ବିଧାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଠମଲ୍ଲିକର ବିଜେଡି ବିଧାୟକ ରମେଶ ସାଏ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦଳ ବଦଳ ପାଇଁ ଏମାନଙ୍କ ସଦସ୍ୟତା ରଦ୍ଦ ହେବ କି? କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଯଦି ନିୟମ ସମସ୍ତଙ୍କ ପାଇଁ ସମାନ, ତାହେଲେ ଆକ୍ସନ ଏଠି ବି ହେବା ଜରୁରୀ ନୁହେଁ କି? ବାଚସ୍ପତି ଚାହିଁଲେ କୌଣସି ପିଟିସନ ବିନା ନିଜ ଆଡ଼ୁ ବି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ବହିଷ୍କାର କରିଥିବାରୁ ସେମାନଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।